ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ଏମିତି ରିଲାକ୍ସ ହେଇକି ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ଆଜି ଗୋଟେ ରେସିପି ଦେଖିବା। ତ ଆମର ଯେମିତିକି ଓଡ଼ିଆ ଟ୍ରେଡ଼ିସନାଲ୍ ଖାଦ୍ୟ, ଓଡ଼ିଆ ଖାଦ୍ୟ ସେ ଉପରେ। ତ ଏବେ ତ ଶ୍ରାବଣ ମାସ ଚାଲିଛି, ଆମ ଘରେ ଆଇଁଷ ହେଉନାହିଁ। ତ ଆମେ ଭେଜ୍ ଆଇଟମ୍ ଉପରେ ଆଜି କିଛି ନୂଆ ଓଡ଼ିଆ ଖାଦ୍ୟ ତିଆରି କରିବା। ତ ଏଇଟା ଆକ୍ଚୁଆଲି ନୂଆ ନୁହେଁ, ଆଗରୁ ଏଇଟା ବହୁତ ଗାଁ ଗହଳି ହଉ ବା ପୁରୁଣା ଲୋକମାନେ ଆକୁ ବହୁତ ଖାଇବାକୁ ପସନ୍ଦ କରନ୍ତି। ତ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଖାଇଥିବେ ଆଉ ଏ ବିଷୟରେ ଜାଣିଥିବେ ମଧ୍ୟ। ତ ଚାଲନ୍ତୁ, ଆଜି ସେଇ ରେସିପି ତିଆରି କରିବା। ସେଇଟା ହେଉଛି କଖାରୁଡଙ୍କ ତରକାରୀ ଆଉ ହେଉଛି କଖାରୁ ଫୁଲ ଭଜା। ଭଜା ମାନେ ପିଠଉ ଯେଉଁ ହୁଏ, କଖାରୁ ଫୁଲର ପିଠଉ ହୁଏ ଚାଉଳ ବଟା ଦେଇକି। ତା ଆମେ ପିଠଉ କରିବାନି, ତାକୁ ବେସନରେ ଛାଣିଦେବା। ତ ଚାଲନ୍ତୁ ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋତେ ପ୍ରାୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ହେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଯେହେତୁ ଆପଣମାନେ କିଛି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ତ ସେଥିଲାଗି ମୋତେ ମାନେ ମୋର ଗୋଟେ ଯେଉଁ ଇଚ୍ଛା, ଯେଉଁ ଭିଡ଼ିଓ କରିବାର ଇଚ୍ଛାଟା, ସେଇଟା ଧୀରେ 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 ମାନେ ମଉଳି ଯାଉଛି, ଗୋଟେ ମୋଟିଭେସନ୍ ହେଉନି। ତ ଯଦି ମୋତେ ପ୍ରତି ଭିଡ଼ିଓରେ ଗୋଟିଏ ଦୁଇଟି ସବସ୍କ୍ରାଇବର୍ ମିଳିବେ, ତ ମୁଁ ମାନେ ସେଇଟା ଗୋଟେ ମନଟା ଗୋଟେ ଖୁସି ହୁଏ ଆଉ ଆଗକୁ ବଢ଼ିବା ପାଇଁକା ମୋତେ ସାହାଯ୍ୟ କରିବ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ।
ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମେ କଖାରୁଡଙ୍କ ତରକାରୀ। ତ କରେଇରେ ଆମେ 2ରୁ 3 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ତା ଦେହରେ ତେଜପତ୍ର ଗୋଟେ ଦେବା। ଗୋଟେ ବଡ଼ ପିଆଜକୁ ସରୁ ସରୁ କରି କାଟି ନେବା ଆଉ ତାକୁ ତେଲରେ ଭାଜିଦେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଭଲକି ଭାଜି ନେବା ପିଆଜଟିକୁ। ତା ଦେହରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମର ପିଆଜଟି ଶୀଘ୍ର ଭାଜି ହେଇଯିବ। ଏବେ ଆମେ ଫୁଲ ଛାଣିବା ପାଇଁକା ତା'ର ବ୍ୟାଟର୍ ବା ବେସନ ଗୋଳା ପ୍ରସ୍ତୁତ କରିନେବା। ତ ପ୍ରଥମେ ଆମେ ଗୋଟେ କଂସାରେ ବେସନ ନେବା। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଯେହେତୁ ମୋର ଛୁଆ ଖାଇବେ, ତ ସେଥିପାଇଁ ମୁଁ ବେଶୀ ରାଗ କରୁନି, ତ କମ୍ ଲଙ୍କାଗୁଣ୍ଡ ପକାଇଛି। ଏବେ ଆମେ ଆବଶ୍ୟକ ପାଣି ଦେଇକି ତାକୁ ଗୋଳିଦେବା। ଗୋଳି ଦେଇ ସାଇଡ଼୍ରେ ରଖିଦେବା। ବ୍ୟାଟର୍ଟି ବା ବେସନ ଗୋଳାଟି ବେଶୀ ପାଣି କରିବେନି। ତ ଏବେ ଆମର ପିଆଜ ହେଇଯାଇଛି। ଏବେ ତା ଦେହରେ ଆମେ ଅଦା, ରସୁଣ ଆଉ ଗୋଟେ ଟମାଟୋର ପେଷ୍ଟ 4ରୁ 5 ଚାମଚ ତା ଦେହରେ ଦେଉଛେ। ଏବେ ଆମେ ତାକୁ ବହୁତ ମିଶାଇଦେବା। ତା ଦେହରେ ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ମୁଁ ଏଥର କମ୍ ଲୁଣ ଦେଇଛି, ଯେହେତୁ ଡଙ୍କରେ ମୁଁ ଲୁଣ ପକାଇଥିଲି ସିଝେଇବା ବେଳେ। ତ ଡଙ୍କ ଆଳୁ ପ୍ରଥମେ ଆମେ ସିଝେଇ ଦେଇଛେ। ତ ଏବେ ଆମେ ଭଲକି ମିଶାଇଦେବା ତାକୁ ଏବଂ ମସଲାଟି ଆମର ତେଲ ଛାଡ଼ିବା ପର୍ଯ୍ୟନ୍ତ, ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଆମେ କଷି ନେବା ଭଲ ଭାବରେ।
ତ ଏବେ ଆମେ ଗରମ ମସଲାକୁ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, କିଛି ଗୋଲମରିଚ ଓ କିଛି ଜିରାକୁ ଆମେ ପ୍ରଥମେ ଭାଜିଦେବା। ତାପରେ ତାକୁ ଛେଚିଦେବା, ଭଲ ଭାବରେ ଗୁଣ୍ଡ କରି ନେବା। କାହିଁକିନା ଗରମ ମସଲାଟିକୁ ଟିକେ ଭାଜିଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମର ମସଲା ଅଧା ଅଧି ହେଇଗଲାଣି। ଏବେ ଆମେ ଛେଚିକି ରଖିଥିବା ଗରମ ମସଲାକୁ ତା ଦେହରେ ଦେଇଦେବା ଏବଂ ତାକୁ ଭଲ ଭାବରେ କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ। ଏବେ ଆମେ ଦେଖନ୍ତୁ, ମୁଁ ଡଙ୍କ, ଆଳୁ ଆଉ ବୁଣ୍ଟକୁ ପ୍ରେସରରେ 2ରୁ 3ଟି ସିଟି ଦେଇ ଦେଇଥିଲି। ଏବେ ଆମର ମସଲା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ମସଲାଟି କଷି ହେଇଗଲାଣି। ତ ଦେଖନ୍ତୁ, ତ ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତେବେ ଆମର ମସଲା ପୁରା ରେଡ଼ି। ଏବେ ଆମେ ମସଲାରେ ଏ ବୁଣ୍ଟ ଆଳୁ ଆଉ ଡଙ୍କ ସିଝାକୁ ଦେଇଦେବା ଏବଂ ତାକୁ ଭଲକି ଗୋଳେଇ ନେବା। 2ରୁ 3ଟି ସିଟି ଦେବେ, ବେଶୀ ଦେବେନି, ନହେଲେ ବୁଣ୍ଟ ସିଝିକି ପୁରା ମିଶିଯିବ। ତ ଭଲକି ଆମେ ଗୋଳେଇ ନେବା। ଗୋଳେଇକି ଆମେ ତା ଦେହରେ ପାଣି, ସେ ଯେଉଁ ସିଝା ପାଣିରୁ କିଛି ଦେଇଦେଇଛି, ଆଉ ଅଳ୍ପ ପାଣି ମୁଁ ଗରମ କରୁଛି। ଏପଟେ ଗରମ କରୁଛି ପାଣି ତାକୁ ଦେବା ପାଇଁ, ବେଶୀ ପାଣି ଦେବେନି। ଏବେ ଆମେ ଫୁଲ ଛାଣିବା ପାଇଁ ପ୍ରସ୍ତୁତ କରିବା। ତା ପାଇଁ ତ ବ୍ୟାଟର୍ ରେଡ଼ି କରିକି ରଖିଦେଇଥିଲେ। ତେବେ ଆମେ ପାଣି ଦେଇଦେବା ଡଙ୍କରେ। ପାଣି ଆମର ଦିଆହେଇଗଲା। ଏବେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ତରକାରୀକି ଭଲକି ଗୋଳେଇ ତାକୁ ଗୋଟେ ପ୍ଲେଟ୍ ଘୋରେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଆମେ ଫୁଲ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଆମେ ବେସନ ଗୋଳାରେ ଫୁଲ ଗୋଟେ ଗୋଟେ ପକାଇକି ଛାଣି ନେବା। ବେସନଟି ଆଗରୁ ଗୋଳେଇକି ଥୋଇଦେଲେ ସେ ଟିକେ ଫୁଲିଯାଏ, ତ ଭଲ ହୁଏ। ତା ଦେହରେ ସୋଢ଼ା ବି ପକାଇବା ଆବଶ୍ୟକ ପଡ଼େନି, କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହିଁବେ ତ ଅଳ୍ପ ସୋଢ଼ା ତା ଦେହରେ ପକାଇଦେବେ, ଯାହାଫଳରେ କି ବେସନଟା ଆପଣଙ୍କର ଫୁଲିଯିବ ଆଉ ଫୁଲ ଛଣାଟା ବହୁତ ମୁଡ଼ ମୁଡ଼ ଲାଗିବ। ଆମେ ଗୋଟି ଗୋଟି କରି ଆମେ ଥରକରେ 2ରୁ 3ଟି ଲେଖା ଫୁଲ ଛାଣିବା ପାଇଁ ପକାଇଦେବା। ତ ଦେଖନ୍ତୁ କେମିତି ମୁଁ ବେସନରେ ଗୋଳେଇକି ଫୁଲ ପକାଉଛି। ତ 3ଟି ଫୁଲ ହିଁ ଆ ଦେହରେ ଛାଣି ହେବ। ତ ଯଦି ଆପଣ ବଡ଼ କରେଇରେ ଅଧିକା ତେଲ ପକାଇକି ଛାଣିବେ ତ ଆହୁରି ଅଧିକା ଫୁଲ ଆପଣ ଛାଣିପାରିବେ। ତ ଫୁଲଟି ସାଙ୍ଗେ ସାଙ୍ଗେ ଖାଇବାର କିଛି ସମୟ ପୂର୍ବରୁ ହିଁ ଛାଣିବା ଦରକାର, କାହିଁକିନା ନହେଲେ ଆଗରୁ ଛାଣିଦେଲେ ସେ ନରମ ହେଇଯିବ ଆଉ ଭଲ ବି ଲାଗିବ ନାହିଁ। ତ ଏବେ ଫୁଲ ପ୍ରାୟ ଗୋଟେ ପଟ ହେଇଗଲାଣି, ଆମେ ଓଲଟେଇ ଦେବା। ଏ ବହୁତ ଶୀଘ୍ର ହେଇଥାଏ। ତ ଏବେ ଆମେ ତରକାରୀ କାଢ଼ିକି ଦେଖିନେବା।
ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଆଳୁ ଆଉ କଖାରୁଡଙ୍କ ତରକାରୀ। ତ ଥରେ ଆପଣ ଘରେ ବନେଇକି ଖାଆନ୍ତୁ ଆଉ ନିଜର ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ କେମିତି ଲାଗୁଛି। ଆମର ଫୁଲ ଛଣା ବି ହେଇଯାଇଛି। ଆହୁରି ଏଠି ଫୁଲ ମୁଁ ପକେଇଛି କରେଇରେ। ତ ନିଶ୍ଚିନ୍ତ ଥରେ ଆପଣମାନେ ଟେଷ୍ଟ କରିକି ଦେଖନ୍ତୁ ଘରେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।